ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଜି ବମିଖାଲ ଅଞ୍ଚଳର ସବୁ ରାସ୍ତାଘାଟକୁ ସାନିଟାଇଜ କରାଯାଉଛି। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁ ରାସ୍ତାରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ରାସାୟନିକ ବିଶୋଧନ ସିଞ୍ଚନ କରୁଛନ୍ତି। ତେବେ ଏ ହେଉଛି ବମିଖାଲ ଅଞ୍ଚଳର ଚିତ୍ର, ଯେଉଁଠି ଗତକାଲି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ପରେ ପୁରା ବମିଖାଲକୁ ସିଲ୍ କରାଯାଇଛି, ସମସ୍ତ ବାଟ ବନ୍ଦ ରହିଛି। କେହି ବମିଖାଲ ଭିତରକୁ ଯାଇପାରିବେନି କିମ୍ବା ବମିଖାଲର କେହି ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ। କିନ୍ତୁ ଏହାରି ଭିତରେ ସଟ୍ଡାଉନ୍ ଭିତରେ ଆଜି ରାସାୟନିକ ବିଶୋଧନ ସିଞ୍ଚନ କରାଯାଉଛି ବମିଖାଲରେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ବମିଖାଲରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ବମିଖାଲର ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯେତେବେଳେ ବମିଖାଲରୁ ଏକକାଳୀନ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଠି ତାପରେ ପରେ ସିଲ୍ କରାଯାଉଛି, ସଟ୍ଡାଉନ୍ ଘୋଷଣା କରାଯାଇଛି, ଏହାରି ଭିତରେ ଆଜି ବିଶୋଧନ ସିଞ୍ଚନ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଲିପି, ମୁଁ କହିବା ପାଇଁ ଚାହିଁବି, ଗତକାଲି ଯେତେବେଳେ ଆସିଲା ସନ୍ଧ୍ୟାବେଳେ ବୋମିଖାଲରେ 3ଟି ପଜିଟିଭ୍ ବାହାରିଛନ୍ତି, ତେଣୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। এই 3ଟି ପଜିଟିଭକୁ ନେଇ ବର୍ତ୍ତମାନ ଆମେ ବୋମିଖାଲରେ ରହିଛୁ, ଛକ ନିକଟରେ ରହିଛୁ, ଯେଉଁଠି ବିଏମ୍ସି ପକ୍ଷରୁ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏହାର ଭିତରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟ ଆପଣଙ୍କୁ ସିଧାସଳଖ ମଧ୍ୟ ଚିତ୍ର ଦେଖେଇବେ, ତାଜା ଭିଜୁଆଲ ମଧ୍ୟ ଦେଖେଇବେ ଯେ କିଭଳି ଭାବରେ ଯେ ବୋମିଖାଲ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି 6ଟି ରୋଡ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ସକାଳୁ ପାଖରୁ ମଧ୍ୟ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଓଡ଼ିଶା ଅଗ୍ନିଶମ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, 3ଟି ଗାଡ଼ି ମଧ୍ୟ ଲାଗିଛି, ଯେଉଁମାନେ ରାସାୟନିକ ବିଶୋଧନ କରୁଛନ୍ତି, ରାସ୍ତାଗୁଡ଼ିକୁ ସେମାନେ କ୍ଲିନ୍ କରୁଛନ୍ତି, ସାନିଟାଇଜ କରୁଛନ୍ତି। ପାଖାପାଖି କହିପାରିବା 3ଟି ଗାଡ଼ି ଲାଗିଛି ଏବଂ ପ୍ରତ୍ୟେକ ଗାଡ଼ିରେ ପାଖାପାଖି 10ରୁ 12 ଜଣ ଷ୍ଟାଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସମସ୍ତେ ସାନିଟାଇଜେସନ କାମରେ ମଧ୍ୟ ଲାଗି ସାରିଛନ୍ତି। ପ୍ରଥମେ ରାସାୟନିକ ପଦାର୍ଥ ଦିଆଯାଉଛି, ବିଶୋଧନ କରାଯାଉଛି ସମ୍ପୂର୍ଣ୍ଣ ଭାବରେ। ଆପଣ ଜାଣିଥିବେ, ଯେତେବେଳେ 6ଟି ରୋଡକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଗତକାଲି ବିଏମ୍ସି ପକ୍ଷରୁ ଯେଉଁ ସୂଚନା ଦିଆଗଲା, ଏବଂ ଆପଣ ଜାଣିଥିବେ କଳ୍ପନା ପାଖରୁ ଏପର୍ଯ୍ୟନ୍ତ ରସୁଲଗଡ଼ ଛକ ଯେଉଁ ରହିଛି ଓଭରବ୍ରିଜ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଇଏ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି, ସାନିଟାଇଜେସନ କରାଯାଉଛି। ବିଭିନ୍ନ ରାସ୍ତା ତା ସହିତ ଯେଉଁ ରହିଛି ବିଭିନ୍ନ ଓଭରବ୍ରିଜ ସେଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ବେଶ ସୁନସାନ ହେଇଯାଇଛି ବୋମିଖାଲ। ଏବଂ ଯେଉଁ ଚିତ୍ର ପୂର୍ବରୁ ଆପଣଙ୍କୁ କ୍ୟାମେରା ପର୍ସନ ମଧ୍ୟ ବିନୟ ଦେଖାଉଥିଲେ, ଆମେ ଓଭରବ୍ରିଜରେ ରହିଛୁ, ଏରିଏଲ ସଟ୍ ମଧ୍ୟ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଜନଶୂନ୍ୟ ହେଇଯାଇଛି, ସମସ୍ତେ ଆଉ କେହି ଘରୁ ବାହାରୁ ନାହାନ୍ତି। PCR van ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମୁଭମେଣ୍ଟ କରୁଛନ୍ତି ଏବଂ ଇଏକୁ ଏଇଥିପାଇଁ ଏହାକୁ ବିଶୋଧନ କରାଯାଉଛି। ଯେଭଳି ଭାବରେ ସୂର୍ଯ୍ୟନଗରରେ ସିଲ୍ କରାଯିଲା ଏବଂ ସଂକ୍ରମିତ ଏରିଆ ଭାବେ ଚିହ୍ନଟ କରାଗଲା, ସେଇଭଳି ଭାବେ ଯେତେବେଳେ 3ଟି ପଜିଟିଭ କେସ୍ ବାହାରିଲା, ତେଣୁ ଏ ବୋମିଖାଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ହେଉଛି ସଂକ୍ରମିତ ଜୋନ୍ ଭାବେ ଘୋଷଣା କରାଯାଇଛି। ଲୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାହାରକୁ ବାହାରି ପାରିବେନି ଯେପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଗତକାଲି ଯେତେବେଳେ ରାତିରେ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଗଲା ଏବଂ ଅଫିସିଆଲ ଅର୍ଡର ଦିଆଗଲା ଯେ ଏଇ ରାସ୍ତା ଯେଉଁ ଆପଣଙ୍କର ବୋମିଖାଲରୁ କଳ୍ପନା ପର୍ଯ୍ୟନ୍ତ ଦୁର୍ଗା ମଣ୍ଡପ ଏବଂ ଏପଟେ ମଧ୍ୟ ଆପଣଙ୍କର ଯେଉଁ ପୂଜା ମଣ୍ଡପ ରହିଛି, ଏ 4-5ଟି ରାସ୍ତା ଏକାମ୍ର ହଲ୍ରୁ ସେ ହଲ୍ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ତା ସହିତ ବ୍ୟାରିକେଡ୍ କରାଯାଇଛି, ପୋଲିସ ବିଭିନ୍ନ ଗଳି କନ୍ଦିରେ ବୁଲୁଛି। ଏବଂ କଥା ଆସୁଛି ଯେ ଲୋକମାନଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେତେବେଳେ ଚାହିଁବେ, ମେଡିସିନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ, ସେତେବେଳେ 3 ଜଣ ଜରୁରୀକାଳୀନ ଅଫିସରକୁ ମଧ୍ୟ ନିୟୋଜିତ କରାଯାଇଛି। ଜଣେ ଓଏସ୍ ଅଫିସର ଅଛନ୍ତି, ସେଇମାନେ ତତ୍ତ୍ୱାବଧାନ କରିବେ। ଏହାର ଭିତରେ ବୋମିଖାଲରେ ବିଏମ୍ସିର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ମୁଭମେଣ୍ଟ ଆରମ୍ଭ କରିସାରିଲେଣି, ଲୋକଙ୍କୁ ସଚେତନ କରାଉଛନ୍ତି ଯେ ସେମାନେ ଘରକୁ ବାହାରନ୍ତିନି, ଯେହେତୁ ଏଟା ଗୋଟେ ସଂକ୍ରମିତ ଏରିଆ ଭାବେ ବର୍ତ୍ତମାନ ପାଇଁ ଚିହ୍ନଟ କରାଯାଇଛି। ଏହାରି ଭିତରେ କଥା ଆସୁଛି, ଗତକାଲି ଯେତେବେଳେ 3ଟି ପଜିଟିଭ ଏକକାଳୀନ ଆସିଲା, ତେଣୁ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଚିନ୍ତା ବଢ଼ିଯାଇଥିଲା ଯେ ପ୍ରକୃତରେ ଏମାନେ କୋଉଠୁ ଆସିଥିଲେ। ଏନେଇ ମଧ୍ୟ କୌଣସି ଟ୍ରାଭେଲ ହିଷ୍ଟ୍ରି ଏପର୍ଯ୍ୟନ୍ତ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇନି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ରାସ୍ତାଗୁଡ଼ିକୁ ସାନିଟାଇଜ କରାସରିଛି ଏବଂ ବିଶୋଧନ କରାସରିଛି। ଏପର୍ଯ୍ୟନ୍ତ ଦୁର୍ଗା ମଣ୍ଡପରୁ ଏପର୍ଯ୍ୟନ୍ତ ଯେଉଁ ରହିଛି ଆପଣଙ୍କର ବୋମିଖାଲ ଓଭରବ୍ରିଜ ପର୍ଯ୍ୟନ୍ତ 2ଟି ଗାଡ଼ି।
ଗୋଟେ ହେଉଛି ସାଦା ପାଣିରେ ମଧ୍ୟ ସେମାନେ ସଫା କରୁଛନ୍ତି, ତାପରେ ରାସାୟନିକ ଯେଉଁ ରହିଛି ଅଏଲ୍, ସେଗୁଡ଼ିକ ମଧ୍ୟ ଫ୍ଲୋ କରାଯାଉଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ରହିଛି। ତେଣୁ ଏ ଜାଗାକୁ ସାନିଟାଇଜ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନେ କଦାପି ବାହାରକୁ ବାହାରନ୍ତୁନି, ଯାହା ଦରକାର ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ। ଯଦି ଆବଶ୍ୟକତା ମନେ କରୁଛନ୍ତି ତାହେଲେ 104କୁ ସେମାନେ କଲ୍ କରନ୍ତୁ, ସମସ୍ତ ପ୍ରକାର ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବେ। ଯେ କଥା ଆସୁଛି, ଗୋଟିଏ ଦିନରେ ଯେତେବେଳେ ଗତକାଲି 15ଟି ପଜିଟିଭ ଆସିଥିଲା, ତେଣୁ ଏହାକୁ ନେଇ ଚିନ୍ତା ପ୍ରକାଶ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ଯେ ଯେତେବେଳେ ସୂର୍ଯ୍ୟନଗରରେ ଯେ ପ୍ରଦୀପ କୁମାର ଦଳବେହେରାଙ୍କୁ ଯେତେବେଳେ ପଜିଟିଭ ବାହାରିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରିବାର, ଝିଅ କଥା କୁହନ୍ତୁ, ସ୍ତ୍ରୀ କଥା କୁହନ୍ତୁ ଏବଂ ତାଙ୍କ ଘରେ ଯେଉଁମାନେ ରହୁଥିଲେ ସେମାନେ ପଜିଟିଭ ବାହାରିଲେ, କୋଉଠି ନା କୋଉଠି ଗୋଟେ ବଡ଼ ଇଙ୍ଗିତ ଦେଉଛି, ବଡ଼ ଗୋଟେ ଇଣ୍ଡିକେସନ ଦେଉଛି। ପ୍ରକୃତରେ ବର୍ତ୍ତମାନ କହିପାରିବା ଗୋଟେ ସତର୍କ ଘଣ୍ଟି। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଘରୁ ଜମା ବାହାରନ୍ତୁନି, ପ୍ରଶାସନକୁ ସହଯୋଗ କରନ୍ତୁ, ସମଦୂରତା ଅବଲମ୍ବନ କରନ୍ତୁ, ହାତ ଧୁଅନ୍ତୁ। ଏଭଳି କିଛି ନାରା ଯେତେବେଳେ ପ୍ରଶାସନ ପକ୍ଷରୁ ଦିଆଯାଉଛି, ତେଣୁ ଏଗୁଡ଼ିକୁ ମଧ୍ୟ କୋଉଠି ନା କୋଉଠି ଲାଗୁ କରିବା ଦରକାର। ତେଣୁ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଏବଂ ଏରିଆଲ ସଟ୍ ମୁଁ ଦେଖାଉଥିଲି, ବୋମିଖାଲ ଓଭରବ୍ରିଜ ଉପରେ ରହିଛୁ ଆମେ ଏବଂ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଲୋକେ ଭୟଭୀତ ଅଛନ୍ତି, ବାହାରୁ ନାହାନ୍ତି ଏବଂ ସମ୍ପୂର୍ଣ୍ଣ ଏରିଆକୁ ଯେଉଁ ରହିଛି ରାସ୍ତା, ମୁଖ୍ୟ ରାସ୍ତା, ଏଗୁଡ଼ିକୁ ସାନିଟାଇଜ କରାଯାଉଛି, ଗଳିକନ୍ଦି ରାସ୍ତା ଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି। ଆପଣ ଦୁର୍ଗା ମଣ୍ଡପ କଥା କୁହନ୍ତୁ ବା କେନାଲ ରୋଡ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ରହିଛି କଳ୍ପନାକୁ ଯିବା ପର୍ଯ୍ୟନ୍ତ, ଏ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ପୋଲିସ ପଇଁତରା ମାରୁଛି, ବିଏମସିର ଅଧିକାରୀ ବୁଲୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ବୋମିଖାଲ ଏକକାଳୀନ 3ଟି ପଜିଟିଭ ବାହାରିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ପକ୍ଷରୁ କୌଣସି ତଥ୍ୟ ଦିଆଗଲାନି ଯେ ପ୍ରକୃତରେ ଏମାନେ କୋଉଠୁ ଆସିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, କେଉଁ ବ୍ୟକ୍ତିବିଶେଷ ସହିତ ମିଶିଥିଲେ। କିନ୍ତୁ ଯେତେବେଳେ 15ଟି ଗୋଟିଏ ଦିନରେ ବାହାରିଲା, ତେଣୁ ସରକାରଙ୍କ ଚିନ୍ତା ବଢ଼ିଛି। ଏବଂ ଦେଖନ୍ତୁ, ପାଖାପାଖି 15 ଦିନରେ ଯଦି ଆମେ କହିବା, ପ୍ରଥମ ପଜିଟିଭ ବାହାରିଥିଲା ମାର୍ଚ୍ଚ 15 ତାରିଖରେ, 15 ଦିନରେ ପାଖାପାଖି ବାହାରିଥିଲା 5ଟି ପଜିଟିଭ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଦିନରେ 15 ପଜିଟିଭ। ତେଣୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଆହ୍ୱାନ, ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ସମାଧାନ କରିବ। ଏବଂ ଆପଣ ଜାଣିଥିବେ, ଗତକାଲି ଯେତେବେଳେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିଥିଲେ ଯେ ସେମାନେ ଟାର୍ଗେଟ ରଖିଥିଲେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସିଙ୍ଗଲ ଡିଜିଟ୍ରେ ରହିବା ପାଇଁ। ଏବେ ସିଙ୍ଗଲ ଡିଜିଟ୍ ନୁହେଁ ଏବଂ 2 ଦିନ ଭିତରେ ପାଖାପାଖି 15 ମଧ୍ୟ ସଂଖ୍ୟା ବଢ଼ିଛି, ବର୍ତ୍ତମାନ ସଂଖ୍ୟା ହେଉଛି 20। ଏବଂ ଆହୁରି ଗୋଟିଏ ବଡ଼ କଥା ଯେ ଆମ ପାଖରେ ଯେଉଁ କଥା ମିଳୁଛି ସୂଚନା ଯେ କିଛି ଆଜି ମଧ୍ୟ ବଡ଼ ଘୋଷଣା ହେଇପାରେ। ଯେହେତୁ ଆପଣ ଜାଣନ୍ତୁ, ଯାଜପୁରକୁ ବ୍ୟାପିଛି, ପୁରୀ ଜିଲ୍ଲାକୁ ମଧ୍ୟ ବ୍ୟାପିଛି ଏବଂ ଏହାରି ଭିତରେ ଗତକାଲି ମଧ୍ୟ ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 1:25 ମିନିଟ୍ରେ ମଧ୍ୟ ଟ୍ୱିଟ୍ କରାଗଲା, ଯେଉଁମାନେ ପୁରୀ କି ଯାଜପୁର ସେମାନେ ମଧ୍ୟ ନିଜାମୁଦ୍ଦିନରୁ ଫେରିଥିବା ନେଇ ସ୍ପଷ୍ଟ କରାଗଲା। ତେଣୁ ନିଜାମୁଦ୍ଦିନ କେସ୍ ଯେତେବେଳେ ସାମ୍ନାକୁ ଆସିଛି, ସରକାରଙ୍କ ନିଦ ହଜେଇଛି ନିଜାମୁଦ୍ଦିନ। ଏବଂ ନିଜାମୁଦ୍ଦିନ ଘଟଣା ଯଦି କୁହାଯାଏ, 29 ଜଣକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। 29ରୁ ପାଖାପାଖି କୁହାଯାଉଛି ଯେ 25ଟି ନେଗେଟିଭ ବାହାରିଛି ଏବଂ 25ଟି ନେଗେଟିଭ ବାହାରିଛି, 2ଟି ମଧ୍ୟ ପଜିଟିଭ ବାହାରିଛି, ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଏହାରି ଭିତରେ ଟ୍ରେସ୍ ପ୍ରକ୍ରିୟା ଏବଂ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ମଧ୍ୟ ଚାଲିଛି। କେଉଁ ଜାଗାରେ ପ୍ରକୃତରେ ଯେଉଁ ନିଜାମୁଦ୍ଦିନରୁ ଆସିଥିଲେ ସେମାନେ କେଉଁ ଜାଗାରେ ରହିଛନ୍ତି, ସେମାନଙ୍କର ଅଧିକ ମାତ୍ରାରେ ମଧ୍ୟ ସାମ୍ପୁଲ ସଂଗ୍ରହ ଚାଲିଛି। ଏବଂ ଆଉ ଗୋଟିଏ କଥା, ଗତକାଲି ଯଦି ଦେଖାଯାଏ, ଆରଏମ୍ଆରସି କଥା କୁହନ୍ତୁ, ଏସ୍ସିବି କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ପାଖାପାଖି ଗୋଟିଏ ଦିନରେ 282ଟି ସାମ୍ପୁଲ ମଧ୍ୟ ସେଥିରେ ପରୀକ୍ଷା କରାଯାଇଥିଲା, ଯେଉଁଥିରେ 15 ଜଣ ପଜିଟିଭ ବାହାରିଛି। ତେଣୁ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ। ଏହାରି ଭିତରେ ସଟଡାଉନ ପ୍ରକ୍ରିୟା ଭିତରେ ମଧ୍ୟ ଗତକାଲି ରାତିରୁ ମଧ୍ୟ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ତା ସହିତ ଭଦ୍ରକର ମଧ୍ୟ ଟାଉନ ଆସିସାରିଛି। ଏହାରି ଭିତରେ କଡ଼ାକଡ଼ି ପ୍ରକ୍ରିୟା ଚାଲିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଆଇପିସି ଅନୁସାରେ ଦଣ୍ଡ ବିଧାନ କରାଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏବଂ ଭଦ୍ରକରେ ମଧ୍ୟ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଯେଉଁମାନେ ଆଇନକୁ ଉଲ୍ଲଂଘନ
କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେମିତିକି ଦେଖିବାକୁ ମିଳିଛି ଯେ 9 ଜଣ ଯୁବକ ଏ ନିୟମର ଉଲ୍ଲଂଘନ କରିଥିଲେ, ଯାହାଙ୍କୁ କ୍ୱାରେଣ୍ଟାଇନକୁ ମଧ୍ୟ ନେଇଯାଇଛି ପୁଲିସ। ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଶା କରାଯିବ ଯେ ଏ ଯେଉଁ ସଟଡାଉନ କରାଯାଇଛି ସମସ୍ତେ ଏହାକୁ ସମର୍ଥନ କରିବେ ଏବଂ ସଚେତନ ହେବେ ଏବଂ କଡ଼ାକଡ଼ି ଭାବେ ପାଳନ କରିବେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।